ସରକାରୀ ଡାକ୍ତରଖାନାରେ ଘରୋଇ କ୍ଲିନିକର ପ୍ରଚାର। ସରକାରୀ ଡାକ୍ତରଖାନା ବଦଳରେ ଘରୋଇ କ୍ଲିନିକରେ ଟେଷ୍ଟ କରିବାକୁ ପରାମର୍ଶ। ମିଛ ରୋଗ କହି ପକେଟ୍ ଗରମ ପାଇଁ ଉଦ୍ୟମ। ସରକାରୀ ଡାକ୍ତରଖାନାରେ ଘରୋଇ କ୍ଲିନିକର ପ୍ରଚାର। ସରକାର ରୋଗୀଙ୍କୁ ନିରାମୟ ମାଧ୍ୟମରେ ମାଗଣା ଔଷଧ ଦେଉଥିବା ବେଳେ ଏହା ଠିକ୍ ନୁହେଁ ବୋଲି କହିଛନ୍ତି ଡାକ୍ତର ବାବୁ। ଏମିତିକି କୁଆଡ଼େ ସରକାରୀ ଡାକ୍ତରଖାନାରେ ଯଦି କୌଣସି ଟେଷ୍ଟ କରାନ୍ତି, ତାହେଲେ ସେ ରିପୋର୍ଟ ଭୁଲ ଆସିବ ବୋଲି ବାହାରେ ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ଟେଷ୍ଟ କରିବା ପାଇଁ ରୋଗୀଙ୍କୁ ପରାମର୍ଶ ଦେଲେ ସରକାରୀ ଡାକ୍ତର। ଏମିତି ଏକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଡାକ୍ତର ଶୁଭେନ୍ଦୁ ମହାନ୍ତିଙ୍କ ନାମରେ ଏମିତି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ବାଲିଗୁଆଳି ଗ୍ରାମର ବିକ୍ରମ କେଶରୀ ପ୍ରଧାନ ନାମକ ଜଣେ ଯୁବକ।
ସିଡିଏମ୍କୁ ଭେଟିଲୁ। ସିଡିଏମ୍କୁ ଭେଟି ସାରିଲା ପରେ ସିଡିଏମ୍ ଆମକୁ କହିଲେ ଯେ ଏମିତି ଘଟଣା ବାରମ୍ବାର ହେଉଛି ସେମ୍ ଡକ୍ଟରଙ୍କ ସହିତ। ଆମେ ବି ଅଭିଯୋଗ କରିଛୁ, ଆଉ କିଛି ପ୍ରତିକ୍ରିୟା ତାଙ୍କର ଆସିପାରୁନାହିଁ। ମ୍ୟାଡ଼ାମ୍ ଯାହା କହିଲେ, ସିଡିଏମ୍ ଓ 5T ସଚିବଙ୍କୁ ରହିବ ଯେ ଯେମିତି ଆଜି ମୁଁ ପ୍ରୋବ୍ଲେମର ଅସୁବିଧାରେ ପଡ଼ିଲି। ଅସୁବିଧା କ'ଣ, ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସହାୟତା ଥାଇ ମଧ୍ୟ ମୁଁ ବର୍ତ୍ତମାନ ସୁଦ୍ଧା 20,000 ଟଙ୍କା ଖର୍ଚ୍ଚ କରିସାରିଲାଣି ସାମାନ୍ୟ ରୋଗ ପାଇଁ। ଜ୍ୱର ପାଇଁ ମୁଁ 20,000 ଟଙ୍କା ଖର୍ଚ୍ଚ କରିସାରିଲିଣି। ମୋତେ ଡକ୍ଟର କହିଲେ ତୁମ କିଡ଼ନୀ ଖରାପ ହେଇଯାଇଛି ଆଉ ତୁମେ ଔଷଧ ଖାଅ। ମୋତେ ଗୋଟେ ଟେଷ୍ଟ ବି ଲେଖିଦେଲେ। ସବୁ ଟେଷ୍ଟ ଗଭର୍ଣ୍ଣମେଣ୍ଟରେ ଥାଇ, ସବୁ ମେଡ଼ିସିନ ଗଭର୍ଣ୍ଣମେଣ୍ଟରେ ଥାଇ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଥାଇ ମଧ୍ୟ ଗୋଟେ ଗରିବ ଲୋକ କିଛି ପାଇପାରୁନାହିଁ। ମୋ ଅନୁରୋଧ ରହିବ କି ଆଗାମୀ ଦିନରେ ଯେମିତିକି ସବୁ ସୁବିଧା ସୁଯୋଗ ଗରିବ ଲୋକମାନଙ୍କୁ ହସ୍ତାନ୍ତର କରାଯାଉ।
ଟେଷ୍ଟ କରୁଥିଲେ ପ୍ରାଇଭେଟରେ, ତାଙ୍କୁ ଗଭର୍ଣ୍ଣମେଣ୍ଟରେ କରୁଥିଲେ। ସିଏ କହିଲେ ଯେ ନାଇଁ, ପ୍ରାଇଭେଟରେ ଭଲ ରିପୋର୍ଟ ଆସିବ, ଗଭର୍ଣ୍ଣମେଣ୍ଟରେ ଭଲ ରିପୋର୍ଟ ଆସିବନି, ସେପଟକୁ ଯାଅ କହିକି ତାଙ୍କୁ ପଠାଗଲା ପ୍ରାଇଭେଟକୁ। ସିଏ ମେଡ଼ିସିନ କିଣୁଥିଲେ, ତାଙ୍କୁ ପଠାଗଲା ନାଇଁ, ବାହାରୁ ଏଇ ଦୋକାନରୁ ମେଡ଼ିସିନ କିଣାଯାଉ। ବହୁତ ପ୍ରକାରର ମାନେ ଏଇ ଜିନିଷ ଗୁଡ଼ା ନିନ୍ଦନୀୟ ଘଟଣା ଆଜ୍ଞା, କାରଣ ସେମ୍ କମ୍ପୋଜିସନ୍ ମେଡ଼ିସିନ ଅଲରେଡ଼ି ସରକାରଙ୍କ ପାଖରେ ଆଭେଲେବୁଲ୍ ଅଛି, ଆମେ ଚେକ୍ କରୁଥିଲୁ। ତ ଡକ୍ଟର ଚାହିଁଥିଲେ ବି ଏଇଠି ଲେଖିପାରିଥାନ୍ତେ, କିନ୍ତୁ ନାହିଁ, ସେ ନିଜର ସ୍ୱାର୍ଥ ଦେଖିକି, ସେ ତାଙ୍କ କେଉଁଠିକି ଦୁଇ ପଇସା ଇନକମ୍ କରିବା ବ୍ୟବସ୍ଥା ଦେଖିକି ଏମିତି କଲେ। ସେଥିପାଇଁ ଏଇଟା ବହୁତ ନିନ୍ଦାଜନକ କାମ ଆଜ୍ଞା। ଆମେ 5T ସରକାରକୁ ଅନୁରୋଧ କରିବୁ, ୟା ଉପରେ ଦୟାକରିକି କିଛି ଆକ୍ସନ୍ ନିଅନ୍ତୁ।
ଯୁବକ ଅଭିଯୋଗ କରିଛନ୍ତି, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯେଉଁ ରୋଗୀ ଆସୁଛନ୍ତି, ତାଙ୍କୁ ପ୍ରଥମେ ବଡ଼ ରୋଗ କଥା କହି ଭୟଭୀତ କରାଉଛନ୍ତି ଏବଂ ପରେ ପରେ ପ୍ରେସ୍କ୍ରିପସନ ପଛପଟେ ଡାକ୍ତରବାବୁ ନିଜ ମୋବାଇଲ ନମ୍ବର ଲେଖି ଫୋନ୍ କରିବାକୁ କହି ତାଙ୍କ ବ୍ୟକ୍ତିଗତ କ୍ଲିନିକକୁ ଡକାଉଛନ୍ତି। ଫିସ୍ ବାବଦକୁ 300 ଟଙ୍କା ମଧ୍ୟ ମାଗୁଛନ୍ତି। ପୁରୀ ଜିଲ୍ଲା ବାଲିଗୁଆଳି ଗ୍ରାମର ବିକ୍ରମ କେଶରୀ ପ୍ରଧାନ ତାଙ୍କ ଜେଜେବାପା ଘନ ପ୍ରଧାନଙ୍କୁ ଜ୍ୱର ନ କମିବାରୁ 2 ଜାନୁଆରୀ ପୂର୍ବାହ୍ନରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଟ୍ରିଟମେଣ୍ଟ କରିବାକୁ ନେଇଥିଲେ। ପ୍ରଥମେ ଓପିଡିରେ ରେଜିଷ୍ଟ୍ରେସନ କରିବା ପରେ ଡ୍ୟୁଟିରେ ସେହି ସମୟରେ ଥିବା ଡାକ୍ତର ଶୁଭେନ୍ଦୁ ମହାନ୍ତିଙ୍କୁ ଦେଖାଇଥିଲେ। ଡାକ୍ତର ରୋଗୀ ଘନ ପ୍ରଧାନଙ୍କ ସମସ୍ତ ଅସୁବିଧା ବାବଦରେ ଅବଗତ ହେବା ପରେ urine test, blood test, ultrasound ଆଦି ଟେଷ୍ଟ କରିବାକୁ କହିଥିଲେ। ସରକାରୀ ଡାକ୍ତରଖାନାରେ କଲେ ରିପୋର୍ଟ ଭୁଲ ଆସିବ ବୋଲି ଡାକ୍ତର ଶୁଭେନ୍ଦୁ ମହାନ୍ତି କହିଥିବା କହିଛନ୍ତି ବିକ୍ରମ ପ୍ରଧାନ। ଡାକ୍ତର ଶୁଭେନ୍ଦୁ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ନାତି ବିକ୍ରମ ଜେଜେଙ୍କ ସମସ୍ତ ଟେଷ୍ଟ ପୁରୀରେ ଥିବା ଏକ ଘରୋଇ ପାଥୋଲାବରେ 2500 ଟଙ୍କା ଦେଇ କରାଇଥିଲେ। ପରେ ରିପୋର୍ଟକୁ ନେଇ ଡାକ୍ତର ଶୁଭେନ୍ଦୁ ମହାନ୍ତିଙ୍କୁ ଦେଖାଇଥିଲେ। ରିପୋର୍ଟ ଦେଖି ଡାକ୍ତର ବାବୁ କିଛି ନ କହି ନିଜ ଘରେ କରିଥିବା କ୍ଲିନିକରେ ଦେଖା କରିବା ପାଇଁ କହିଥିଲେ। ପରେ ଡାକ୍ତରଙ୍କ କଥା ମାନି ବିକ୍ରମ ଓ ତାଙ୍କ ଜେଜେବାପା ଡାକ୍ତରଙ୍କ କ୍ଲିନିକରେ ପହଞ୍ଚିଥିଲେ। ଡାକ୍ତର ରିପୋର୍ଟ ଦେଖି 300 ଟଙ୍କା ଫିସ୍ ବାବଦରେ ମାଗିବା ସହ ରୋଗୀ ଘନଙ୍କ କିଡନୀ ଖରାପ ହୋଇଯାଇଛି କହି କିଛି ଔଷଧ ଘରୋଇ ଔଷଧ ଦୋକାନରୁ କିଣିବାକୁ କହିଥିଲେ। କିନ୍ତୁ ନାତି ବିକ୍ରମ ଫିସ୍ ନ ଦେଇ ଘରୋଇ ମେଡିସିନ ଷ୍ଟୋରରୁ 5503 ଟଙ୍କାର ଔଷଧ କ୍ରୟ କରିଥିଲେ। କିନ୍ତୁ ମନରେ ଶଙ୍କା ଆସିବାରୁ ନାତି ବିକ୍ରମ ଜେଜେବାପା ଘନ ପ୍ରଧାନଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ 9000 ଟଙ୍କା ଖର୍ଚ୍ଚ କରି ପୁନଃ ପରୀକ୍ଷା କରାଇଥିଲେ। ସେଠାରେ ଡାକ୍ତର କିଡନୀ ଖରାପ ନୁହେଁ, ବରଂ ୟୁରିନ୍ ଇନଫେକ୍ସନ ହୋଇଛି, ଯାହା ପାଇଁ ଏହି ଜ୍ୱର ହୋଇଛି ବୋଲି ରିପୋର୍ଟ ଆଧାରରେ ସୂଚନା ଦେଇଥିଲେ। ପରେ ପରେ ଘରକୁ ଆସିବା ପରେ ବିକ୍ରମ ପ୍ରଧାନ ଓ ତାଙ୍କର କିଛି ସାଥୀ ଏହାର ପ୍ରତିବାଦରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ସୁଜାତା ମିଶ୍ରଙ୍କୁ ଭେଟି ଏକ ଅଭିଯୋଗ ପତ୍ର ଦେଇ ତାଙ୍କର ବଦଳି ଓ ତାଙ୍କର ଏଭଳି କାର୍ଯ୍ୟକଳାପ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ହଁ, ଅଭିଯୋଗ ମୋ ପାଖରେ ଆସିଛି। ଆପଣମାନେ ଆସି କହିଲେ ମୁଁ ଏ ବିଷୟରେ ଅବଗତ ହେଲି। ଆଉ ଏଇ ବିଷୟରେ ଏମିତି ରିପିଟେଡ଼ ବି ଏ ଡକ୍ଟରଙ୍କ ନାଁରେ କମ୍ପ୍ଲେନ୍ ଆଗରୁ ବି ଆସିଛି, ଆମେ ଏନକ୍ୱାରି ବି କରିଛୁ। ଏଇଟା ବି ମୁଁ ଏନକ୍ୱାରି କରିକି ଦେଖିବି। ଗୋଟେ ରିକ୍ୱେଷ୍ଟ ଖାଲି ମୋର ଏଠି ରହ, ଶୁଭେନ୍ଦୁ କୁମାର ମହାନ୍ତି ଆପଣ ଲେଖିକି ଦେଇଛନ୍ତି ମୋତେ। ହଁ।
ଯଦି ଏଇ ଟାଇପ୍ର କିଛି କମ୍ପ୍ଲେନ୍ ଆସୁଛି, ଆପଣ ପ୍ରଥମରୁ ପ୍ରିଲିମିନାରୀ ଷ୍ଟେଜ୍ରୁ ଆପଣ ମୋ ନୋଟିସ୍କୁ ଆଣନ୍ତୁ। ହଁ, ଆମେ ଏହାର ଏନକ୍ୱାରି କରିକି ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛୁ ତାଙ୍କ ବିଷୟରେ। ଆଉ ଫର୍ଦର ବି ଆଉ ଥରେ ବି ଆମେ ଏବେ ଲେଖିକି ଜଣେଇ ପାରିବୁ। ନେକ୍ସଟ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।